ଆଚ୍ଛା, ଆପଣ ଯେତେବେଳେ କହୁଥିଲେ ଆପଣ ରାଗିଣୀଙ୍କ ମୁହଁକୁ ଲକ୍ଷ୍ୟ କଲେ? ମୋତେ ତ ତାଙ୍କ ମୁହଁ ଦେଖି ଲାଗିଲା ସେ ଜମାରୁ ବି ଚାହୁଁନାହାନ୍ତି ଯେ ଆମେ ତାଙ୍କ ସାଙ୍ଗରେ ଯାଉ। ଅବଭିୟସଲି କୌଣସି ନ୍ୟୁଲି ମ୍ୟାରିଡ୍ କପଲ୍ କେବେ ଚାହିଁବେନି।
କିନ୍ତୁ ରାଗିଣୀ ତ ଯିବା ପାଇଁ ରାଜି ହେଲେ ନା?
ଏଠି ସିଦ୍ଧାର୍ଥ ଆଉ ରାଗିଣୀଙ୍କର ବାହାଘର କଥା ଚାଲିଛି। ଆଉ ହଁ, ଆଉ ଗୋଟେ କଥା ବି ଆମେ କହିବାକୁ ଭୁଲି ଯାଇଛୁ। ଆଉ ଗୋଟେ କଥା ବି ଫାଇନାଲ୍ ହେଇଛି। ଯେଉଁଦିନ ସିଦ୍ଧାର୍ଥ ଆଉ ରାଗିଣୀଙ୍କର ବାହାଘର ହେବ, ସେଇଦିନ ତୋର ଆଉ ମାନିଙ୍କର ବି ବାହାଘର ହେବ, ସେମ୍ ଡେଟ୍ ସେମ୍ ଟାଇମ୍ରେ।
ଠିକ୍ ଅଛି।
ଆଚ୍ଛା, ଆପଣ ଯାଇକି ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଡିନର ସର୍ଭ କରିଦେବି ତାପରେ।
ଓକେ। ରାଗିଣୀ, ମୁଁ ଆସିଲା ବେଳେ ସିଦ୍ଧାର୍ଥକୁ ଦେଖିଲି।
ସିଦ୍ଧାର୍ଥକୁ? କୋଉଠି?
ଅଫିସରୁ ଫେରିବା ବାଟରେ ସିଦ୍ଧାର୍ଥ ଜଣେ ଲୋକକୁ ପଇସା ଦେଉଥିଲେ।
ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀର ଗୋଟେ ବହୁତ ବଡ଼ ଏକ୍ସପୋର୍ଟ ଅର୍ଡ଼ର ଆମକୁ ମିଳିଛି। ଅର୍ଡ଼ରଟା ବହୁତ ଅର୍ଜେଣ୍ଟ ଅଛି, ସେଥିପାଇଁ ଶାଢ଼ୀ କିଣିବା ପାଇଁ ଏତେ ସାରା ଟଙ୍କା ମୁଁ ତାଙ୍କୁ ଦେବା ପାଇଁ ଆସିଛି।
ଆଚ୍ଛା ଅଭି, ତୋ ଜାଣିବାରେ 2 BHK flat କୋଉଠି ଥିବ କିଣିବା ପାଇଁ, ନହେଲେ ରେଣ୍ଟରେ?
ଫ୍ଲାଟ୍ କଥା କ'ଣ ପାଇଁ ପଚାରୁଛ?
ନାଇଁ, ବାହାଘର ପରେ ରାଗିଣୀ ଆଉ ସିଦ୍ଧାର୍ଥ କୋଉଠି ରହିବେ ସେଇ ବିଷୟରେ ଆମେ କଥା ହେଉଥିଲୁ।
ଖୁଡ଼ି, ଏସବୁ ବିଷୟରେ ଭାବିକି ଏବେ କିଛି ବି ଲାଭ ନାହିଁ। ଆମେ ଆଗ ସିଦ୍ଧାର୍ଥକୁ ପଚାରିବା, କାଳେ ସେ କ'ଣ ଭାବିଥିବେ। ତାଙ୍କୁ ପଚାରିକି ସବୁ କାମ କରିବାକୁ ପଡ଼ିବ।
ବେଟର, ସିଦ୍ଧାର୍ଥକୁ ପଚାର।
କ'ଣ ହେଇଛି ସିଦ୍ଧାର୍ଥ? ତମେ ମୋତେ ଏଇ ଟାଇମ୍ରେ ହଠାତ୍ ଏଠି କ'ଣ ପାଇଁ ଡାକିଲ?
ଶୁଣ, ଆମ ବାହାଘର ଆଉ ଅଳ୍ପ ଦିନ ରହିଲା। ଯଦି ଆମେ ଏବେଠୁ ସପିଂ ନ କରିବା ତାହେଲେ ବାହାଘର ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା। ତ ସେଥିପାଇଁ ମୁଁ ଭାବିଛି ଚାଲ ଆଜି ମିଶିକି ଆମେ ସପିଂ କରିନେବା।
ସେ କଥା ତ ଠିକ୍ ଅଛି, କିନ୍ତୁ ମୋତେ ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାର।
ଆମ ବାହାଘର ପରେ ଆମେ କୋଉଠି ରହିବା ସେ କଥା ତମେ କିଛି ଚିନ୍ତା କରିଛ? I mean, ତମେ ଏବେ ତମ ଫ୍ରେଣ୍ଡଙ୍କ ଘରେ ରହୁଛ, କିନ୍ତୁ ବାହାଘର ପରେ ତ ଆମେ ସେଠି ରହିପାରିବାନି ନା। କ'ଣ ହେଲା, ତମେ ମୋ ମୁହଁକୁ ଏମିତି ଚାହିଁଛ କ'ଣ ପାଇଁ?
ମୁଁ ଜାଣିବାକୁ ଚେଷ୍ଟା କରୁଛି ଯେ ତମର ମୋ ଉପରେ ଭରସା ଅଛି କି ନାହିଁ।
ଅଫକୋର୍ସ ଅଛି, ନହେଲେ ମୁଁ ତମକୁ ବାହା ହେବା ପାଇଁ ଡିସାଇଡ଼୍ କ'ଣ ପାଇଁ କରିଥାନ୍ତି?
ଓହୋ, ମୁଁ ସବୁକିଛି ପ୍ଲାନ୍ କରିସାରିଛି ଡିଅର୍, ତମେ ମୋଟେ ଚିନ୍ତା କରନି। ଆଚ୍ଛା ହଉ ଶୁଣ, ମୋ ଅଫିସ୍ ପାଖରେ ଗୋଟେ 2 ବେଡ଼ରୁମ୍ର ଫ୍ଲାଟ୍ ଖାଲି ଅଛି। ତା ଓନରଙ୍କ ସହ ମୁଁ ଅଲରେଡ଼ି କଥା ହେଇସାରିଛି, ବଟ୍ ସେ ଏବେ ଏଠି ନାହାନ୍ତି। ନେକ୍ସଟ ୱିକ୍ରେ ସେ ଆସିଯିବେ, ତାପରେ ଫ୍ଲାଟ୍ ଫାଇନାଲ୍ ହେଇଯିବ। ଓକେ, let's go, ଆଉ ଡେରି କରିବାନି। ସନ୍ଧ୍ୟାବେଳେ ମୋର ବହୁତ କାମ ଅଛି। ଚାଲ ଆମେ ଯିବା, ଶୀଘ୍ର ସପିଂ କାମଟା ସାରିଦେବା।
ଆଚ୍ଛା ଠିକ୍ ଅଛି, ମୋତେ କୁହ ତମେ ଏବେ କୁଆଡ଼େ ଯିବାକୁ ଚାହୁଁଛ? I mean, ଆମେ କ'ଣ ସପିଂ କରିବା?
ମୁଁ ଭାବୁଛି ଫାଷ୍ଟ ତୁମ ପାଇଁ ଜୁଏଲାରୀ କିଣିନେବା। ତ ଚାଲ ଏଇଠୁ ଆମେ ଷ୍ଟ୍ରେଟ୍ ଜୁଏଲାରୀ ସପ୍କୁ ଯିବା, ତାପରେ ଯଦି ଟାଇମ୍ ବଳେ ନେକ୍ସଟ ବାକି ସପିଂ କରିନେବା।
ଠିକ୍ ଅଛି, ଚାଲ।
ଆଚ୍ଛା, ବାଇ ଦ we, ମୁଁ ଏମିତି ସଜେଷ୍ଟ କରୁଛି, ବାହାଘର ସରିଲା ପରେ ସମସ୍ତେ ଗୋଟେ କୁଆଡ଼େ ଗୋଟେ ଆମେ ସମସ୍ତେ ମିଶିକି କୁଆଡ଼େ ଗୋଟେ ଟ୍ରିପ୍ରେ ଗଲେ କେମିତି ହୁଅନ୍ତା?
ଓ, what a ପ୍ଲାନ୍! ମୁଁ ରାଜି। ଆଚ୍ଛା ରାଗିଣୀ, ତମେ ରାଜି ନା?
ହଁ, ମାନେ ଭଲ, ଚଳିବ।
ତାହେଲେ ଫାଇନାଲ୍, ବାହାଘର ସରିଲା ପରେ କେବେ ଆଉ କୁଆଡ଼େ ଯିବାର ଅଛି ଆମେ ବସି ଡିସାଇଡ଼୍ କରିବା ନା କ'ଣ କହୁଛ?
Yes, exactly. ଆଚ୍ଛା, ଆଉଟ୍ ଅଫ୍ the country ଗଲେ କେମିତି ହେବ?
ନା, ଆଉଟ୍ ଅଫ୍ କଣ୍ଟ୍ରି ନୁହଁ, ଆମ ଓଡ଼ିଶାରେ ହିଁ ଏମିତି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଯାହା ସବୁକୁ ଆମେ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନୁ।
ଆଗ୍ରିଡ୍।
ସାର୍ ଆସନ୍ତୁ।
ମାନେ।
ସାର୍, ବ୍ୟାଙ୍ଗଲ୍ସ ପାଖାପାଖି 35 ଗ୍ରାମ ଆସିଯିବ।
ଓକେ।
ମେକିଂ ଚାର୍ଜ ସହିତ ଆପଣଙ୍କୁ 6 ଲକ୍ଷ ପାଖାପାଖି ପଡ଼ିଯିବ।
Okay, no issue. Thank you. Siddharth, ଆମମାନଙ୍କର ତ ସରିଗଲା, ତମମାନେ କ'ଣ ଯାହା ବି କିଛି କିଣାକିଣି କର, ଆମମାନେ ବାହାରିଲୁ। ଓକେ?
ଠିକ୍ ଅଛି, ଆମେ ତାହେଲେ ସେ ଟପିକ୍ରେ ପରେ କେବେ କଥା ହେବା।
ଡେଫିନେଟଲି।
ମୋତେ ଲାଗୁଛି ରାଗିଣୀ ଚାହୁଁନାହାନ୍ତି ଆମେ ଏକାଠି ଯାଉ। ଅଭିଙ୍କ କଥା ଭାଙ୍ଗି ନପାରି ସିଏ ବୋଧେ ବାଧ୍ୟ ହେଇ ହଁ କହିଛନ୍ତି।
ଓକେ, ବାଏ, ଆମେ ଆସୁଛୁ।
ବାଏ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସତ କହିବେ? ଆପଣ କ'ଣ ସତରେ ସିଦ୍ଧାର୍ଥ ଆଉ ରାଗିଣୀଙ୍କ ସାଙ୍ଗରେ ହନିମୁନ୍ ଯିବା ପାଇଁ ପ୍ଲାନ୍ କରୁଛନ୍ତି?
ହଁ, ମୁଁ ଭାବୁଛି ଯେ ସିଦ୍ଧାର୍ଥକୁ ଜାଣିବା ପାଇଁ ଆମ ଲାଗି ଏଇଟା ଗୋଟେ ଭଲ ସୁଯୋଗ ହେବ। ତମେ କ'ଣ ଭାବୁଛ? ଆରେ ଦେଖ ନା, ଯେ ଆମେମାନେ ସାଙ୍ଗ ହେଇ କିଛି ଦିନ ଏନ୍ଜୟ କରିବା, ମଜା କରିବା, ଭଲ ହେବ।
ଦେଖନ୍ତୁ ଅଭି, ଆମ ବାହାଘର ବହୁତ ବର୍ଷ ହେଲା ହେଇଗଲାଣି, ଆଉ ତା ଛଡ଼ା ଆମେ ପରସ୍ପରକୁ ବହୁତ ଭଲ ଭାବରେ ଜାଣି ବି ସାରିଛେ। ସେମାନଙ୍କ ସାଙ୍ଗରେ ଯାଇ ଆମେ ସେମାନଙ୍କୁ କ'ଣ ପାଇଁ ଡିଷ୍ଟର୍ବ କରିବା? ତାଙ୍କୁ ତାଙ୍କ ହିସାବରେ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅନ୍ତୁ ନା। ସେମାନଙ୍କର ନୂଆ ନୂଆ ବାହାଘର ହେବାକୁ ଯାଉଛି, ତାଙ୍କ ସାଙ୍ଗରେ ଯାଇ ଆମେ ତାଙ୍କ ପ୍ରିଭେସିକୁ କାହିଁ ନଷ୍ଟ କରିବା? ଆଚ୍ଛା, ଆପଣ ଯେତେବେଳେ କହୁଥିଲେ ଆପଣ ରାଗିଣୀଙ୍କ ମୁହଁକୁ ଲକ୍ଷ୍ୟ କଲେ? ମୋତେ ତ ତାଙ୍କ ମୁହଁ ଦେଖି ଲାଗିଲା ସେ ଜମାରୁ ବି ଚାହୁଁନାହାନ୍ତି ଯେ ଆମେ ତାଙ୍କ ସାଙ୍ଗରେ ଯାଉ। ଅବଭିୟସଲି କୌଣସି ନ୍ୟୁଲି ମ୍ୟାରିଡ୍ କପଲ୍ କେବେ ଚାହିଁବେନି।
କିନ୍ତୁ ରାଗିଣୀ ତ ଯିବା ପାଇଁ ରାଜି ହେଲେ ନା?
ସେ ଆଉ କ'ଣ କରିଥାନ୍ତେ? ଆପଣ ରାଜି ହେଇଗଲେ, ସିଦ୍ଧାର୍ଥ ବି ରାଜି ହେଇଗଲେ, ସେଥିପାଇଁ ସିଏ ବି ରାଜି ହେବାକୁ ବାଧ୍ୟ ହେଲେ।
ତମେ କ'ଣ କହିବା ପାଇଁ ଚାହୁଁଛ, ଆମେ ଯିବାନି?
ଆପଣ ତାଙ୍କୁ ତାଙ୍କ ହିସାବରେ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅନ୍ତୁ, ଆଉ ଆମେ ଅନ୍ୟ କୁଆଡ଼େ ଯାଇ କିଛି ଦିନ ଆମ ହିସାବରେ ଟାଇମ୍ ସ୍ପେଣ୍ଡ କରିବା। ଆପଣଙ୍କର ଯଦି କାଲି ସେମାନଙ୍କ ସାଙ୍ଗେ ଦେଖା ହୁଏ, ଆପଣ ସେମାନଙ୍କୁ କହିଦେବେ, ନହେଲେ ତା ଆଗରୁ ଯଦି ମୋ ରାଗିଣୀଙ୍କ ସାଙ୍ଗରେ ଦେଖା ହେଇଗଲା, ମୁଁ ତାଙ୍କୁ କହିଦେବି।
ଠିକ୍ ଅଛି, ତମେ ଯେମିତି କହିବ ସେମିତି ହେବ।